ବାଗମୁଣ୍ଡା ଧନୁଯାତ୍ରା ଦ୍ୱିତୀୟ ଦିନରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆଲଲଟି ପଞ୍ଚାୟତର ବାଗମୁଣ୍ଡା ଗ୍ରାମରେ ଚାଲୁଥିବା ଚତୁର୍ଥତମ ଧନୁଯାତ୍ରାର ଆଜି ଦ୍ୱିତୀୟ ରଜନୀ ନାଟ୍ୟ ମଣ୍ଡପରେ ପରିବେଷିତ ହୋଇଥିଲା ବାସୁଦେବ ଦେବକୀ ବିବାହ ସହିତ ଉଗ୍ରସେନ ସିଂହାସନ ଗାଦିଚ୍ୟୁତ। ଏହି ଯାତ୍ରାକୁ ଲାଠୋର ମା ମଙ୍ଗଳା କଳା ପରିଷଦ ପରିବେଷଣ କରୁଥିବା ବେଳେ ମାମୁଁ କଂସ ଭୂମିକାରେ ସୁଶାନ୍ତ ମେହେର ଓ ମନ୍ତ୍ରୀ ହିମାଂଶୁ ମେହେର ଅଭିନୟ କରି ଦର୍ଶକଙ୍କ ମନ ଜିତୁଛନ୍ତି। ଦ୍ୱିତୀୟ ରାତ୍ରିର ମୁଖ୍ୟ ଅତିଥି ଭାବରେ ଧନୁଯାତ୍ରା କମିଟି ବାଗମୁଣ୍ଡାର ସଭାପତି ଶାନ୍ତିଲାଲ ମଟାରୀ, ସମ୍ପାଦକ ଭୁବନ ସତନାମୀ, ସହ ସମ୍ପାଦକ ଦେଓଲାଲ ବାଗ, କୋଷାଧ୍ୟକ୍ଷ ମିଟୁ ମଟାରୀ, ଯୁବ ସାମ୍ବାଦିକ ଉପେନ୍ଦ୍ର ମଟାରୀ, ଡୋଲମଣି ମଟାରୀ, ରିଖିରାମ ସତନାମୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ କମିଟି ସନ୍ଦୀପ ରାୟ, ଶାନ୍ତନୁ ସାହୁ, ରୋହିତ ସାହୁ, ବିନୋଦ ସାହୁ, ଉମାଶଙ୍କର ବାଗ, ବାଳଗୋପାଳ ମଟାରୀ, ତ୍ରିବେଦୀ ମଟାରୀ, ସୁଦାମ ବାଗ, ଲକ୍ଷ୍ମଣ ଦୁରିଆ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ମହାମନ୍ତ୍ରୀ ସକ୍ରାୟିତ।
ମହାରାଜ।
ଯେତେବେଳେ ଦେବକୀ ବସୁଦେବଙ୍କ ନେଇ ଯାଉଥିଲେ ପାଟ ପାଲିଙ୍କିରେ।
ମହାରାଜ।
ଦୈବ ବାହାରି।
ହଁ ମହାରାଜ।
ରେ କଂସ, ବାହୁ ଅଛୁ ଯାହାର ରଥ।
ମହାରାଜ।
ତୋହରି ଅଲି ଅଲି ଭଗ୍ନେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ମହାରାଜ।
ତେଣୁ ମନ୍ତ୍ରୀ ମହାମନ୍ତ୍ରୀ ସକ୍ରାୟିତ।
ମହାରାଜ।
ସେହି ଦେବକୀ ବସୁଦେବଙ୍କୁ ବନ୍ଦିଶାଳାରେ କରିଛି ନିକ୍ଷେପ।
ମହାରାଜ।
ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି କୋଟୁଆଲ ରୂପରେ ଦେଇଛି ନିଯୁକ୍ତି।
ହଁ ମହାରାଜ।
ବୃଦ୍ଧ ମନ୍ତ୍ରୀ ଅକ୍ରୂରକୁ କରିଛି ନିର୍ବାସନ ଦଣ୍ଡ।
ହଁ ମହାରାଜ।
କଂସ, କଂସ କରୁଛେ ବିଚାର।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.